ଅତୀତରେ ଘଟୁଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକି ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 16 ଏପ୍ରିଲ 2025 ମସିହା। ଆଜିର ଦିନରେ ଇତିହାସରେ ଅନେକ ଘଟଣା ଘଟିଛି। ସେଇ ଘଟଣାକୁ ମନେ ପକାଇବା ହେଉଛି ଆମର ଏହି ସ୍ୱତନ୍ତ୍ର ପ୍ରୟାସ। ତେବେ ଚାଲନ୍ତୁ ଆଡ଼େଇବା ଇତିହାସ ପୃଷ୍ଠାର ଏହି ଘଟଣା ସମ୍ପର୍କରେ। ଆଜିର ଦିନରେ ଅର୍ଥାତ୍ 16 ଏପ୍ରିଲ 1853 ମସିହାରେ ଭାରତରେ ପ୍ରଥମ ଯାତ୍ରୀବାହୀ ଟ୍ରେନ୍ ଗଡ଼ିଥିଲା। ଏହି ଟ୍ରେନ୍ ବମ୍ବେରୁ ଥାନେ ଭିତରେ ପ୍ରଥମ ଥର ଯାତ୍ରା କରିଥିଲା। ଏହି ଟ୍ରେନରେ ରହିଥିଲା ତିନୋଟି ଇଞ୍ଜିନ୍। ମାତ୍ର 57 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା ଏହି ଟ୍ରେନ୍। ଏଥିରେ ସମୁଦାୟ 54ଟି ବଗି ରହିଥିଲା। ଏଥିରେ ମୋଟ 400 ଜଣ ଯାତ୍ରୀ ଯାତ୍ରା କରିଥିଲେ। 1919 ମସିହା 16 ଏପ୍ରିଲରେ ଜାତିର ପିତା ମହାତ୍ମା ଗାନ୍ଧୀ ପଞ୍ଜାବର ଅମୃତସରରେ ହୋଇଥିବା ଜାଲିଆନାବାଗ ହତ୍ୟାକାଣ୍ଡରେ ମୃତ୍ୟୁବରଣ କରିଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରାର୍ଥନା ସଭା କରିଥିଲେ। 16 ଏପ୍ରିଲ 1964 ମସିହାରେ ବ୍ରିଟେନର ଚର୍ଚ୍ଚିତ ଚୋରି ଦି ଗ୍ରେଟ୍ ଟ୍ରେନ୍ ରବରି ପାଇଁ 12 ଜଣଙ୍କୁ 307 ବର୍ଷର କାରାଦଣ୍ଡ ଶୁଣାଣି ହୋଇଥିଲା। ଏହି ଚୋରିକୁ ଇତିହାସର ବଡ଼ ଚୋରିରେ ଗଣନା କରାଯାଏ। କୁହାଯାଏ, ଚୋରମାନେ 8 ଅଗଷ୍ଟ 1963ରେ ଲସ୍କରରୁ ଲଣ୍ଡନ ଯାଉଥିବା ଏକ ଟ୍ରେନକୁ କବ୍ଜା କରି କୋଟି କୋଟି ଟଙ୍କା ଲୁଟି ନେଇଥିଲେ। 16 ଏପ୍ରିଲ 1972 ମସିହାରେ ଆମେରିକୀୟ ମହାକାଶ ସଂସ୍ଥା ନାସା ଆପୋଲୋ 16କୁ ଲଞ୍ଚ କରିଥିଲା। ଏହା ଥିଲା ନାସାର ଦଶମ ମାନବଯୁକ୍ତ ମିଶନ। ଏହି ମିଶନକୁ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଲଞ୍ଚ କରିଥିଲା ନାସା। ଏହା ଆପୋଲୋର ଜେ ମିଶନ ମଧ୍ୟରୁ ଦ୍ୱିତୀୟ ଥିଲା, ଯାହା ଚନ୍ଦ୍ରପୃଷ୍ଠରେ ଏକ ଦୀର୍ଘ ରହଣି, ବିଜ୍ଞାନ ଉପରେ ଧ୍ୟାନ ଏବଂ ଲୁନାର ରୋଭିଂ ଯାନ ଏଲ୍ଆର୍ଭିର ବ୍ୟବହାର ସହିତ କରାଯାଇଥିଲା। ଆପୋଲୋ 16 ଚନ୍ଦ୍ର ରାସ୍ତାରେ ଅନେକ ଛୋଟ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଥିଲା। ମୁଖ୍ୟ ଇଞ୍ଜିନରେ ସମସ୍ୟା ଥିବା ହେତୁ ଚନ୍ଦ୍ରପୃଷ୍ଠରେ 6 ଘଣ୍ଟା ବିଳମ୍ବରେ ଏହା ଲ୍ୟାଣ୍ଡିଂ କରିଥିଲା। କିନ୍ତୁ ସମସ୍ୟା ସତ୍ତ୍ୱେ 27 ଏପ୍ରିଲ 1972 ମସିହାରେ ଏହା ସଫଳତାର ସହ ପୃଥିବୀ ପୃଷ୍ଠକୁ ପ୍ରତ୍ୟାବର୍ତ୍ତନ କରିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।